ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ରଘୁନନ୍ଦନାୟ। ବ୍ରହ୍ମା ଯେତେବେଳେ ସଂସାର ସର୍ଜନା କରି ପ୍ରଜା ସୃଷ୍ଟି କଲେ, ପ୍ରଥମେ ଯେଉଁ ପ୍ରଜାମାନ ସୃଷ୍ଟି କଲେ ସନତ, ସନତ, ସନକ, ସନତ କୁମାର, ଇଏ ଚତୁଃସନକ, ଏଇଭଳି ସମସ୍ତେ ବ୍ରହ୍ମ ଦର୍ଶନ କରିବା ପାଇଁ ବ୍ରହ୍ମର୍ଷି ହେଲେ। ତେଣୁ ବ୍ରହ୍ମା ଚିନ୍ତାରେ ରହିଲେ, ଭଗବାନଙ୍କୁ ହିଁ ଚିନ୍ତା କଲେ, ପ୍ରଭୁ ମୋତେ ପ୍ରଜା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଲ ସତ, କିନ୍ତୁ ମୁଁ ବର୍ତ୍ତମାନ ପ୍ରଜା ସୃଷ୍ଟି କରିବା ପାଇଁ ସମର୍ଥ ହେଇପାରୁନି। ସମସ୍ତେ ଆପଣଙ୍କ ଚରଣ କମଳ ଆଶ୍ରୟ କରିବା ପାଇଁ ଚାହୁଁଛନ୍ତି, ସାଂସାରିକ ନୀତିକି କେହି ପ୍ରବେଶ କରୁନାହାନ୍ତି। ତେଣୁ ମୋତେ କି ଉପାୟ କରିବାକୁ ପଡ଼ିବ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରିବାରେ ଭଗବାନ କହିଲେ, ବ୍ରହ୍ମା, ତୁମର ଏଇ ଶରୀରରେ ହେବନି, ଏଇ ଶରୀରକୁ ତ୍ୟକ୍ତ କର। ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ବ୍ରହ୍ମା ସେଇ ଶରୀରକୁ ନଷ୍ଟ କଲେ। ନଷ୍ଟ କରିବା ପରେ ଗୋଟିଏ ଅଙ୍ଗ ହେଲେ ମନୁ, ଦକ୍ଷିଣ ଅଙ୍ଗ ହେଲେ ମନୁ ଏବଂ ବାମ ଅଙ୍ଗ ହେଲେ ଶତରୂପା। ମନୁ ଆଉ ଶତରୂପାଙ୍କ ଠାରୁ ଦୁଇଟି ସନ୍ତାନ ହେଲେ। ତାଙ୍କ ପ୍ରଥମ ସନ୍ତାନ ହେଲେ ଉତ୍ତାନପାଦ ଏବଂ ଦ୍ୱିତୀୟ ସନ୍ତାନ ହେଲେ ପ୍ରିୟବ୍ରତ। ପ୍ରିୟବ୍ରତ, ଉତ୍ତାନପାଦ ଏଇ ଦୁଇ ଜଣ ଆମ ସାମ୍ରାଜ୍ୟ ଶାସନ କରିବା ପାଇଁକି ମନୁଙ୍କର ନିର୍ଦ୍ଦେଶ ହେଲା। ଉତ୍ତାନପାଦଙ୍କର ଦୁଇଟି ରାଣୀ, ଜଣକ ନାଁ ସୁରୁଚି ଆଉ ଜଣକ ନାଁ ସୁନୀତି। ଏଇ ରାଣୀ ଦୁଇ ଜଣଙ୍କର ନାଁ ଅନୁସାରେ ତାଙ୍କର ବି କର୍ମ ରହିଥାଏ। ସୁରୁଚିଙ୍କର ସବୁବେଳେ ତାଙ୍କ ନିଜ ଆତ୍ମାଙ୍କୁ ଯାହା ରୁଚେ, ନିଜକୁ ଯାହା ଭଲ, ନିଜର ଜିନିଷ ଭଲ ହେବ, ଏଇଭଳି ଧାରଣା ଥିଲା। ଏବଂ ସୁନୀତି ହେଉଛନ୍ତି ପରମ ଭକ୍ତି, ପରମାତ୍ମା ଭଗବାନଙ୍କ ପାଖରେ ସବୁବେଳେ ତାଙ୍କର ଭକ୍ତି ଥାଏ। ସେଇ ଅନୁସାରେ ତାଙ୍କର ସନ୍ତାନ ଦୁଇଟି ହେଲେ। ସୁନୀତିଙ୍କର ପୁଅ ହେଲେ ଧ୍ରୁବ, ସୁରୁଚିଙ୍କର ପୁଅ ହେଲେ ଉତ୍ତମ। କିନ୍ତୁ ରାଜାଙ୍କର ସୁରୁଚି ଠାରେ ଅଧିକ ସ୍ନେହ, ସୁନୀତିଙ୍କୁ ନିଜ ନାରୀ ରାଣୀ ହିସାବରେ ଗ୍ରହଣ କରନ୍ତିନି। ସୁରୁଚିଙ୍କର ମନରେ ସେ ସବୁ ସବୁବେଳେ ଅଭିମାନ ପୂର୍ଣ୍ଣ ହୋଇକି ରହିଥାଏ। ହେଲେ ସୁଦ୍ଧା ସ୍ୱାମୀ ସେବାରେ ସେ ଅଟଳ ଥାଆନ୍ତି, କିନ୍ତୁ ସ୍ୱାମୀ ତାଙ୍କୁ ନିଜର ରାଣୀ ଭଳି ଭାବନ୍ତି ନାହିଁ। ସୁନୀତି ଧୀର ଆତ୍ମା, ତେଣୁ ସିଏ ଭାବନ୍ତି ଯାହା ଭାବୁଛନ୍ତି ଭାବନ୍ତୁ, ମୋର ତ ସ୍ୱାମୀ ସିଏ। ତେଣୁ ସିଏ ତାକୁ ସବୁ ବରଦାସ୍ତ କରିକି ଆନନ୍ଦରେ ଚଳୁଥାନ୍ତି। ଦିନକର କଥା, 5 ବର୍ଷର ପୁଅ ଧ୍ରୁବ ଏବଂ ଉତ୍ତମ ହେଉଛି ସୁରୁଚିଙ୍କ ପୁଅ। ସୁରୁଚିଙ୍କ ପୁଅ ଉତ୍ତମକୁ ଧରିକି ରାଜା ସିଂହାସନରେ ବସିକି ଗେଲ କରୁଛନ୍ତି, କୋଳରେ ଧରିକି ଗେଲ କରୁଛନ୍ତି। ପିଲାବେଳ କଥା, ଧ୍ରୁବ ଯାଇକି ସେ ଜାଗାରେ ପହଞ୍ଚିଲେ। ଧ୍ରୁବଙ୍କର ଉଦ୍ଦେଶ୍ୟ, ମୋତେ ଟିକେ ବାପା କୋଳରେ ବସାନ୍ତୁ ବୋଲି, ଏଇଭଳି ଇଚ୍ଛା ତାଙ୍କର ପ୍ରଗାଢ଼ ଇଚ୍ଛା ଆସିଯାଇଛି। ପିଲା ଯେତେବେଳେ ଗୋଟିଏ ପିଲାକୁ ବାପା କୋଳରେ ବସିକି ଖେଳଉଛନ୍ତି, ଖୁସିବାସି ହେଉଛନ୍ତି, ୟା ମନ ସେଇଭଳି ହବା କଥା। ତେଣୁ ଇଏ ଯେତେବେଳେ ଯାଇକି ଠିଆ ହେଲେ, ବାପା କିଛି କହିଲେନି କି କୋଳକୁ ଡାକିକି ନେଲେନି। ଧ୍ରୁବ ସେଇଭଳି ଠିଆ ହୋଇଥାନ୍ତି, ବାପାଙ୍କ ପାଖରେ କରପତ୍ର ଯୋଡ଼ିକି ପ୍ରାର୍ଥନା କଲା ଭଳି ଠିଆ ହେଇଥାନ୍ତି। କିନ୍ତୁ ଏଇ ସମୟରେ ମା ଯାଇକି ପହଞ୍ଚିଗଲେ ସୁରୁଚି। ସୁରୁଚି ଧ୍ରୁବର କାନ ଧରିକି କହିଲେ, ଏ ଟୋକା, ତୁ କ'ଣ ଭାବୁଛୁ ସିଂହାସନ ଉପରେ ବସିବୁ? ଆରେ ତୁ ଯଦି ମୋ କୋଳରେ ଜନ୍ମ ହେଇଥାନ୍ତୁ, ଯଦି ମୋର ସନ୍ତାନ ହେଇଥାନ୍ତୁ, ତେବେ ତୁ ସିଂହାସନ ତୋ ପାଇଁ ପ୍ରାପ୍ତି ହେବା ପାଇଁ ସୁଯୋଗ ଥାନ୍ତା। ତୁ ଗୋଟେ ଅନ୍ୟ ସ୍ତ୍ରୀ ନାରୀ ଗର୍ଭରେ ଜନ୍ମ ହେଇଛୁ, ବର୍ତ୍ତମାନ ତୋ ଏ ଜନ୍ମରେ ତୁ ସିଂହାସନ ଉପରେ ବାପାଙ୍କ କୋଳରେ ବସିପାରିବୁନି। ଯଦି ଭଗବାନଙ୍କୁ ହିଁ ସେବା ଅର୍ଚ୍ଚନା କରିକି ତପସ୍ୟା କରି ପୁଣି ଇଏ ଭଗବାନଙ୍କର ବରପ୍ରାପ୍ତ ହବୁ, ତେବେ ଆର ଜନ୍ମକୁ ମୋରି କୋଳରେ ଯଦି ଜନ୍ମ ହବୁ, ତେବେ ତୁ ସିଂହାସନରେ ବସିପାରିବୁ। ଧ୍ରୁବଙ୍କୁ ବାଧିଲା ଟିକେ, ତଥାପି ଠିଆ ହେଇଥାନ୍ତି ଧ୍ରୁବ। ବାପା କ'ଣ କହିବେ କି ଡାକିବେ କି କୋଳାଗ୍ରତ କରିବେ ବୋଲି ଭାବିକି ଟିକେ ଅପେକ୍ଷା କଲେ, କିନ୍ତୁ ବାପା କିଛି କହିଲେ ନାହିଁ, ଚୁପଚାପ ରହିଛନ୍ତି। ଧ୍ରୁବଙ୍କ ମନରେ ଅଭିମାନ ପ୍ରବଳ ଆସିଗଲା, ଆଖିରୁ ଧାର ଧାର ଲୁହ ବାହାରିଲା। ଧ୍ରୁବ ମନ ବ୍ୟସ୍ତରେ ସେଠୁ କଇଁ କଇଁ ହେଇକରି କାନ୍ଦିକିରି ମା ପାଖକୁ ଦୌଡ଼ି ଦୌଡ଼ି ପଳେଇଗଲେ। ମା ପାଖକୁ ଯେତେବେଳେ କାନ୍ଦି କାନ୍ଦି ପଳେଇ ଯାଉଛନ୍ତି, ମା ଯେତେବେଳେ ଦେଖିଥିଲେ ଧ୍ରୁବ କାନ୍ଦି କାନ୍ଦିକି ଦୌଡ଼ି ଆସୁଛି, ମା ଧ୍ରୁବକୁ କୋଳାଗ୍ରତ କରିକି ଜାବୁଡ଼ି ଧରି ପକାଇଲେ। ଜାବୁଡ଼ି ଧରିକି କହିଲେ ବୋଲେ, ବାପା କାହିଁକି କାନ୍ଦୁଛୁ? ଧ୍ରୁବ ଏଠୁ ପ୍ରତ୍ୟେକ କଥା ଖୋଲି କହିଲେ। ମା କହିଲେ ବୋଲେ, ହ, ତୁ ଏଇଥିପାଇଁ କାହିଁକି ଚିନ୍ତା କରୁଛୁ? ଆରେ ତୋ ବାପା ମୋତେ ତାଙ୍କର ରାଣୀ ହିସାବରେ ଚାହୁଁନାହାନ୍ତି, ମୁଁ ଏଇ ଘରେ ଦାସୀ ହିସାବରେ ରହିଛି, ହେଲେ ମୁଁ କର୍ମ ଆଦରିକି ମୁଁ ରହିଛି। ତୁ ତ ଏ ଦାସୀର ପୁତ୍ର ଭଳି ମୋ କୋଳରୁ ଯେହେତୁ ଜନ୍ମ ହେଇଛୁ, ମୋଠୁ କ୍ଷୀର ଖାଇଛୁ, ମୋର ସନ୍ତାନ ତୁ, ତେଣୁ ବାପା ତ ଚାହୁଁନାହାନ୍ତି। ଆଉ ମା ଯଦି କହିଲା, ମା ଯାହା କହିଛି ତାହା ମଧ୍ୟ ଠିକ୍, ଯେଉଁ ବିମାତା ଯାହା କହିଛି ସେ କଥା ବି ଠିକ୍, ସେଇ ଅନୁସାରେ ଆମ କର୍ମ ସେଇଭଳି। ତେଣୁ ଆମେ ଆଉ ତାକୁ ଦୁଃଖ କରିବା ଦରକାର ନାହିଁ, କିନ୍ତୁ ଦୁଃଖେ ସୁଖେ ଆମେ ରହିବା। କିନ୍ତୁ ଧ୍ରୁବଙ୍କର ପ୍ରଗାଢ଼ ରାଗ ଉଠି ଯାଇଛି ମୁଣ୍ଡରେ। ଧ୍ରୁବ କହିଲେ ବୋଲେ, ନା ନା ମା, ମୋତେ ତୁମେ ଏଇଭଳି ବୁଝାନି, ମୁଁ କେମିତି ଭଗବାନଙ୍କୁ ପାଇବି ତାର ଉପାୟ ମୋତେ କିଛି କହ। ନା ରେ ବାପା, ଭଗବାନଙ୍କୁ ପାଇବା ତ ଦୁଃସାଧ୍ୟ କଥା, ସାଧାରଣ କଥା ନୁହଁ। ତୁ ତ 5 ବର୍ଷର ବାଳକଟିଏ, ତୋ ପ୍ରତି କ'ଣ ପରମ ପୁରୁଷ ପରମ ପିତା ଭଗବାନଙ୍କର ଏଇଭଳି ଆଶୀର୍ବାଦ ହବ? ତୁ ତ ଏଇ ସେଇଭଳି କଷ୍ଟ ସମ୍ଭାଳି ପାରିବୁ? ଯଦି ସେଭଳି କଷ୍ଟ ସହ୍ୟ କରିପାରିବୁ ସିନା ଭଗବାନଙ୍କୁ ହିଁ ପ୍ରାପ୍ତି ହବ। ଧ୍ରୁବ କହିଲେ ବୋଲେ, ମା, ଏଇ ଜୀବନ ଥାଇକି ଆଉ କି ପ୍ରୟୋଜନ? ତୁ ଚଳିବୁ ଦାସୀ ହିସାବରେ, ମୁଁ ଚଳିବି ଦାସ ହିସାବରେ, ତେଣୁ ଏ ପ୍ରାଣ ଥାଇକିରି ଆଉ କି ପ୍ରୟୋଜନ? ତେଣୁ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବି। ମା କାନ୍ଦି ପକେଇଲେ, ଆଉ ଟିକେ କୋଳରେ ଜାବଡ଼ିକି ଧରିଲେ। ଜାବଡ଼ିକି ଧରି କହିଲେ, ବାପରେ, ତୁ ଯଦି ଏଇଭଳି ଚିନ୍ତାଧାରା ତୋ ମନରେ ସୃଷ୍ଟି ହେଇଛି, ତେବେ ତୁ ବନବାସ ଯା। ବନସ୍ତରେ ଯାଇକି ଭଗବାନଙ୍କୁ ଯଦି ତପସ୍ୟା କରି ସନ୍ତୁଷ୍ଟ କରିପାରିବୁ, ତେବେ ତୋର ଆତ୍ମା ସନ୍ତୁଷ୍ଟ ହେବ ଏବଂ ଭଗବାନ ତୋତେ ପ୍ରସନ୍ନ ହେଇପାରନ୍ତି। ମାଙ୍କ ଠାରୁ ଧ୍ରୁବ ଯେତେବେଳେ ଏତିକି ଅନୁମତି ପାଇଲେ, ସାଙ୍ଗେ ସାଙ୍ଗେ ଧ୍ରୁବ ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଇ ଅବସ୍ଥାରେ ଧ୍ରୁବ ବନବାସ କଲେ, ବାହାରିକି ପଳେଇଲେ ବନସ୍ତ। ବନସ୍ତକୁ ଯିବା ସମୟରେ ଦେବର୍ଷି ନାରଦ ତ୍ରିକାଳଦର୍ଶୀ ଜାଣିପାରିଲେ ଏ ଘଟଣା। ଦେବର୍ଷି ନାରଦ ଯାଇକି ଧ୍ରୁବ ପାଖରେ ପହଞ୍ଚି ଯାଇଛନ୍ତି। ଧ୍ରୁବକୁ ଯେତେବେଳେ ଦେଖିଲେ ଦେବର୍ଷି ନାରଦ କହିଲେ, ବାପା, 5 ବର୍ଷର ଶିଶୁଟିଏ, ତୁ କୁଆଡ଼େ ତ ପଡ଼ିକି ଯାଉଛୁ? ଧ୍ରୁବ କହିଲେ, ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଭଗବାନଙ୍କୁ ଯଦି ମୁଁ ନ ପାଇବି ତେବେ ମୁଁ ଶରୀର ବିସର୍ଜନ କରିବି। ଦେବର୍ଷି ନାରଦ କହିଲେ, ଆରେ ତୁ ପିଲାଟିଏ, ତୋର ହେଲେ ଖେଳାକୁଦା କରିବା ଅଭ୍ୟାସ, ତୋ କାହିଁକି ଏତେ ଭଗବାନଙ୍କ ପାଇବାଟା କ'ଣ ସାମାନ୍ୟ କଥା ନା ସାଧାରଣ ଜିନିଷ? କଳ୍ପ କଳ୍ପ ଧରିକି ଋଷିମାନେ ତପସ୍ୟା କରି ସେମାନେ ମଧ୍ୟ ଭଗବାନଙ୍କ ଦର୍ଶନ ପାଉନାହାନ୍ତି, ତୁ ଭଗବାନଙ୍କୁ ପାଇବୁ 5 ବର୍ଷର ପିଲାଟେ? ନାଇଁ ନାଇଁ, ତୁ ଏ କଥା ମନରୁ ଛାଡ଼ିଦେଇ ଘରକୁ ଫେରିଯା। ଭଗବାନଙ୍କୁ ପାଇବା ସହଜ ସାଧ୍ୟ କଥା ନୁହଁ, ତେଣୁ ତୁ ସେଭଳି କଷ୍ଟ ସମ୍ଭାଳି ପାରିବୁନି, ତୋର ଶରୀର ସେଭଳି ଆସିନି, ତୋର ସମୟ ସେଭଳି ଆସିନି, ତେଣୁ ତୁ ଘରକୁ ଫେରିଯା ବାବା।
କିନ୍ତୁ ଧ୍ରୁବ ମନରେ ତ ପ୍ରଗାଢ଼ କଳ୍ପନା ଆସିଛି ଯେ ମୁଁ ନିଶ୍ଚୟ ଭଗବାନଙ୍କୁ ପାଇବି, ଭଗବାନ ହିଁ ମୋ ଦୁଃଖ ଦୂରୀଭୂତ କରିବେ, ଏଇଭଳି ମନୋଭାବ ଆସିଯାଇଛି। ଧ୍ରୁବ କହିଲା, ନା ନା, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ ବ୍ରହ୍ମାଙ୍କ ପୁତ୍ର, ଯାହା ହଉ ଆପଣଙ୍କ ଦର୍ଶନ ମିଳିଲା, ମୁଁ ମୋ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ତେଣୁ ମୋତେ ଏତିକି କୃପା କରନ୍ତୁ, ଭଗବାନଙ୍କୁ ପାଇବାର ମାର୍ଗ କିଛି ମୋତେ ଇଏ ଦେଖାଇ ଦିଅନ୍ତୁ। ମୁଁ ଭଗବାନଙ୍କୁ କ'ଣ କଲେ ପାଇପାରିବି ସେ ମାର୍ଗ ମୋତେ ଟିକେ ଆପଣ ଦୟାକରିକି ଦର୍ଶନ କରି, ଯେହେତୁ ଆପଣ ଦର୍ଶନର ଫଳ ମୋତେ ଟିକେ ପ୍ରଦାନ କରନ୍ତୁ। ଏତିକି କହିକି ଦେବର୍ଷି ନାରଦଙ୍କ ପାଦ ତଳେ ଧ୍ରୁବ ଲୁଟିଗଲେ। ଧରି ପକେଇଲେ ଦେବର୍ଷି ନାରଦ ପୁଣ୍ୟ ଆତ୍ମା। ଦେବର୍ଷି ନାରଦ ଆଶୀର୍ବାଦ କଲେ, ବାପା ତୋର ମଙ୍ଗଳ ହେଉ, ତୋ ମନୋକାମନା ପୂର୍ଣ୍ଣ ହେଉ, ତୁ ଯାହା ବାଞ୍ଛା କରିଛୁ ସେ ବାଞ୍ଛା ସଫଳ ହଉ। କିନ୍ତୁ ତୁ ଭଗବାନଙ୍କୁ ପାଇବାର ଜାଗା ହେଉଛି କାଳନ୍ଦୀ କୂଳେ ମଧୁବନ। ମଧୁବନରେ ଯେଉଁ ତପୋବନ ଅଛି, ସେ ତପୋବନ ପଳା। ସେ ତପୋବନରେ ଯଦି ତୁ ଭଗବାନଙ୍କୁ ଧ୍ୟାନ କରିବୁ, ତପୋବନରେ ଭଗବାନଙ୍କର ଚରଣ କମଳ ସବୁବେଳେ ଚରଣାଚିହ୍ନ ଅଙ୍କିତ ହୋଇଛି, ଭଗବାନ ସବୁବେଳେ ବିଚରଣ କରୁଛନ୍ତି ସେଇ ଜାଗାରେ। ଯଦି ତୁ ସେଇ ଜାଗାକୁ ଯିବୁ, କାଳନ୍ଦୀରେ ସନ୍ଧ୍ୟା ତ୍ରିସନ୍ଧ୍ୟା କରିକି ଧ୍ୟାନ କରି ତର୍ପଣ କରି ଆଉ ସନ୍ଧ୍ୟା କରି ନିଶ୍ଚଳ ଆସନରେ ବସି ଭଗବାନଙ୍କୁ ଧ୍ୟାନ କରିବୁ, ତେବେ ତୋତେ ଭଗବାନ ସେଇ ତପୋବନ ଭିତରେ ଦର୍ଶନ ଦେବେ ଆଉ ତୋ କାର୍ଯ୍ୟ ସଫଳ ହେବ। ଧ୍ରୁବ ଯେତେବେଳେ ଦେବର୍ଷି ନାରଦଙ୍କ ଠାରୁ ଏଇ କଥା ଭଳି ଉପଦେଶ ପାଇଲେ, ନାରଦଙ୍କ ଚରଣ କମଳରେ ଧ୍ରୁବ ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ିଗଲେ। 5 ବର୍ଷର ପିଲା, ସମସ୍ତେ ଲକ୍ଷ୍ୟ କର ପିଲାମାନେ, ଧ୍ରୁବଙ୍କ ମନରେ ତ ପ୍ରଗାଢ଼ ଭକ୍ତି ଆସିଛି ଯେ ମୁଁ ନିଶ୍ଚୟ ଭଗବାନଙ୍କୁ ପାଇବି, ଭଗବାନ ମୋତେ ଏଇ ଦୁଃଖରୁ ନିବୃତ୍ତି କରିବେ, ମୋ ଦୁଃଖ ହରଣ କରିବେ। ତେଣୁ ନାରଦଙ୍କୁ ଧ୍ରୁବ ପ୍ରଦକ୍ଷିଣ କରି ନାରଦଙ୍କର ଆଶୀର୍ବାଦ ଘେନି ଚାଲିଲା ଧ୍ରୁବ କାଳନ୍ଦୀ କୂଳ ତପୋବନ। ଚାଲି ଚାଲି ଯାଉଛି 5 ବର୍ଷର ଛୁଆ, ରାତି ଦିନ ଉଭୟ ଚାଲି ଯାଇକି କାଳନ୍ଦୀ କୂଳରେ ତପୋବନରେ ପ୍ରବେଶ କଲା। ତପୋବନରେ ପ୍ରବେଶ କରିବା ସମୟ ଯଥାର୍ଥ ସନ୍ଧ୍ୟା ସମୟ ହେଇଛି। ସନ୍ଧ୍ୟା ସମୟରେ କାଳନ୍ଦୀରେ ସ୍ନାନ କରି ସନ୍ଧ୍ୟା ଧ୍ୟାନ ତର୍ପଣ କରି ଧ୍ରୁବ ବସିଲା ଆସନରେ। କୁଶାସନରେ ବସି ଧ୍ରୁବ ଭଗବାନଙ୍କୁ ପ୍ରାର୍ଥନା କରି, ହଁ ନାରଦଙ୍କୁ ପଚାରିଥିଲା ଧ୍ରୁବ ଯେ, ନାରଦ ମଧ୍ୟ କହିଦେଇଥିଲେ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଦ୍ୱାରା ତୁ ଭଗବାନଙ୍କୁ ହିଁ ଧ୍ୟାନ କରିବୁ। ଆଉ ଛୋଟ ବାଳକ ଅନ୍ୟ ମନ୍ତ୍ର ତୁ ଇଏ କରିପାରିବୁନି। ଏତିକି ମନେ ରଖିକି ଏଇ ତ ଇଏରେ ପୂଜା କରିବୁ, ଏଇଥିରେ ଧ୍ୟାନ କରିବୁ, ଏଇ ମନ୍ତ୍ରରେ, ଏଇ ଦ୍ୱାଦଶ ଅକ୍ଷର ବାସୁଦେବ ମନ୍ତ୍ର ଦ୍ୱାରା ତୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା ଧ୍ୟାନ ସବୁ କରିବୁ। ତେଣୁ ଏଥିରେ ତୋତେ ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ନାରଦଙ୍କ କଥା ଧ୍ରୁବ ମନେ ରଖିଲେ। ବସିଲେ ଧ୍ରୁବ ନିଶ୍ଚଳ ଆସନରେ, ଅଟଳ ଆସନରେ ବସିକି ତପସ୍ୟା କଲେ। 3 ଦିନ, 3 ଦିନ ଯେତେବେଳେ ପୂର୍ଣ୍ଣ ହେଲା, 3 ଦିନ ଗୋଟିଏ କଇଁଥ ଏବଂ ଗୋଟିଏ ବରକୋଳି ଶରୀର ରକ୍ଷା ହେବା ପାଇଁ ଭକ୍ଷଣ କଲେ। ସେଇଭଳି 3 3 ଦିନରେ ଗୋଟିଏ ଲେଖେ କଇଁଥ, ଗୋଟିଏ ଲେଖେ ବରକୋଳି ଭକ୍ଷଣ କରିକି ପ୍ରଥମ ମାସ ଗଲା। ଦ୍ୱିତୀୟ ମାସ 6 6 ଦିନରେ ତୃଣ ଶୁଷ୍କ ପତ୍ର ଭକ୍ଷଣ କରିକି ଗଲା। ତୃତୀୟ ମାସ ଜଳପାନ କରିକି 12 ଦିନରେ ଗୋଟିଏ ଥର ଜଳପାନ କରିକି ତୃତୀୟ ମାସ ଧ୍ରୁବ ତପସ୍ୟା କଲେ। ଚତୁର୍ଥ ମାସରେ ଧ୍ରୁବ ପବନ ଆହାର କଲେ। 7 ଦିନରେ ଗୋଟିଏ ଥର ପବନ ଆହାର କରି ଧ୍ରୁବ ତପସ୍ୟା କଲେ। ପଞ୍ଚମ ମାସରେ ଧ୍ରୁବ ପ୍ରାଣାୟାମ ଦ୍ୱାରା ନିଜର ବାୟୁ ରୁଦ୍ଧ କରି ତପସ୍ୟା ଆରମ୍ଭ କଲେ। ପଞ୍ଚମ ମାସ ପୂର୍ଣ୍ଣ ହେଲା। ବାୟୁ ରୁଦ୍ଧ କରିବା ଦ୍ୱାରା, ଧ୍ରୁବଙ୍କର ବାୟୁ ରୁଦ୍ଧ କରିବା ଦ୍ୱାରା ସଂସାରର ଜୀବଜଗତ ସମସ୍ତଙ୍କର ବାୟୁରୁଦ୍ଧ ହେଲା। ପଞ୍ଚମ ମାସ ପୂର୍ଣ୍ଣ ହେଲା, ବାୟୁରୁଦ୍ଧ ଚାରିଆଡ଼େ ବ୍ୟାପିଲା। ଦେବତାମାନେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲେ, ଜୀବଜଗତ କାହିଁକି ଏଭଳି ବାୟୁରୁଦ୍ଧ ହେଲା? କିନ୍ତୁ ପାଦରେ, ଗୋଟିଏ ପାଦରେ ଠିଆ ହେଇଛନ୍ତି ଧ୍ରୁବ, ବାୟୁରୁଦ୍ଧ କରିକି ତପସ୍ୟା କରୁଛନ୍ତି। ପଞ୍ଚମ ମାସ ପୂର୍ଣ୍ଣ ହେବା ପରେ ଷଷ୍ଠ ମାସ ଆସିଲା। ଷଷ୍ଠ ମାସରେ ଧ୍ରୁବ ଆଙ୍ଗୁଠିରେ ଠିଆ ହେଲେ, ବୃଦ୍ଧ ବୁଢ଼ା ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଠିଆ ହେଇକି ସେଇଭଳି ବାୟୁରୁଦ୍ଧ କରିକି ତପସ୍ୟା କରୁଛନ୍ତି। ଭଗବାନ ଯେତେବେଳେ ଇଏ ଦେବତା ବୃନ୍ଦ ଏବଂ ସିଦ୍ଧ ପୁରୁଷମାନେ ଯାଇକି ପ୍ରାର୍ଥନା କରିକି କହିଲେ, ଭଗବାନ କହିଲେ, ଆରେ ତପୋବନରେ ତପସ୍ୟା କରୁଛି ବାଳକ, 5 ବର୍ଷର ବାଳକଟି ସେ ଧ୍ରୁବ ତପସ୍ୟା କରୁଛି ତପୋବନରେ, କଠୋର ତପସ୍ୟା କରିକି ସେ ତାର ଆତ୍ମା ମୋ ପାଖରେ ସମର୍ପଣ କରିଦେଇଛି। ତେଣୁ ତମେ କେହି ଭୟ କରନି, କାହାର କିଛି କ୍ଷତି ହେବନି। ମୁଁ ବର୍ତ୍ତମାନ ଯାଉଛି, ତାର ତପସିଦ୍ଧ କରି ତାକୁ ବରଦାନ କରିବି ଆସିବି। ଭଗବାନ ଧ୍ରୁବକୁ ଦର୍ଶନ ଦେଲେ। ପରମ ପୁରୁଷ ଚିନ୍ମୟ ଚିନ୍ତାମଣି ଏଭଳି ବେଶରେ ଯାଇକି ପହଞ୍ଚିଲେ। ଆମର ଦୀନକୃଷ୍ଣ ଦାସ ଗୋଟିଏ ପଦ ଲେଖିଛନ୍ତି, ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗେ ଅଭିନବଗନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାଳ ବକପନ୍ତି, କଳାପି କଳାପ ଚଳପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। କୋଟି ଶରଦ ଚନ୍ଦ୍ର ପ୍ରଭା ଯେତେବେଳେ ଧ୍ରୁବଙ୍କ ଆଖି ହୃଦୟ ଭିତରେ ପ୍ରକାଶିତ ହେଲା, ଧ୍ରୁବ ଚମକି ପଡ଼ିଲେ। ମନ ଭିତରେ ଚମକି ଯାଇଛନ୍ତି ଧ୍ରୁବ, କ'ଣ ଏସବୁ ମୁଁ ଦେଖିଲି ଆଜି ବୋଲିକି। ଖୋଲିଦେଲେ ଆଖି। ଆଖି ଖୋଲିଦେଲା ବେଳକୁ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିକି କୋଟି ଚନ୍ଦ୍ର ପ୍ରଭାରେ ଠିଆ ହେଇଛନ୍ତି ଧ୍ରୁବଙ୍କ ଆଗରେ। ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ିଗଲେ ଧ୍ରୁବ ପାଦ ତଳେ। ପ୍ରଭୁ, ମୋତେ ରକ୍ଷା କର। ପାଦ ତଳେ ଧ୍ରୁବ ଲୋଟି ଯାଇଛନ୍ତି, ଭଗବାନ ଭକ୍ତ ବତ୍ସଳ ଆଉ ସମ୍ଭାଳି ନ ପାରିକି ଧ୍ରୁବକୁ କୋଳାଗତ କରି କୋଳକୁ ଆଣିଲେ ହେରି। କହିଲେ, ବତ୍ସ, ତୁ କାହିଁକି ଚିନ୍ତା କରୁଛୁ? ତୋର କ'ଣ ଦରକାର? ତୋର ମନ କଥା ମୁଁ ଜାଣିଛି। ତୁ ଯୋଉ ପଦବାଞ୍ଛା କରିଛୁ, ଏ ସଂସାର ମଧ୍ୟରେ ଯିଏ କେହି ଯେଉଁ ପଦ ଲାଭ କରିନାହାନ୍ତି, ମୁଁ ତୋତେ ସେଇ ପଦବୀ ଦେବି, ଚିନ୍ତା କର ନାହିଁ। ତତେ ସପ୍ତର୍ଷି ମଣ୍ଡଳ ଧ୍ରୁବ ପଦରେ ସ୍ଥାପନ କରିବି, ଯୋଉଠି କି ସପ୍ତର୍ଷି ମଣ୍ଡଳ ମେଢ଼ିରେ ଜୁଚା ହେଇକି ଡାଉଣିରେ ବଳଦ ବୁଲିଲା ଭଳି ବୁଲୁଛନ୍ତି, ସେଇ ଜାଗାରେ ହିଁ ତତେ ମୁଁ ସ୍ଥାନ ଦେବି। ଭଗବାନ ଭକ୍ତବତ୍ସଳ ଧ୍ରୁବର ଭକ୍ତିରେ ସନ୍ତୁଷ୍ଟ ହେଇ ଏବଂ ଧ୍ରୁବର ସ୍ତୁତିରେ ସନ୍ତୁଷ୍ଟ ହେଇ କୃପା କଲେ। ମୁଁ ନିଶ୍ଚିତ ତତେ ଧ୍ରୁବ ପଦରେ ସ୍ଥାନ ଦେଲି ବୋଲିକି ଭଗବାନ ଯେତେବେଳେ ଧ୍ରୁବକୁ ଆଶୀର୍ବାଦ କରି କହିସାରିଛନ୍ତି, ଶଙ୍ଖ ମସ୍ତକରେ ଛୁଆଇଁ ସାନ୍ତ୍ୱନା ଦେଇଛନ୍ତି, ସେଇ ସମୟରେ ପୁଣି ଆଉ ଭଗବାନ କହିଲେ, ବୋଲେ ତୁ ପିତୃରାଜାରେ ରାଜ୍ୟରେ ଅଭିମାନିତ ହୋଇକି ଆସିଛୁ, ତେଣୁ ବର୍ତ୍ତମାନ ତୁ ଏଇ ଜାଗା ଦିଆଯିବନି। ବର୍ତ୍ତମାନ ପିତୃରାଜ୍ୟକୁ ଯା, ତୋ ରାଜସିଂହାସନରେ ରାଜତ୍ୱ କରିବୁ, ତୋତେ ଗଲା ମାତ୍ରେ ରାଜସିଂହାସନ ବି ମିଳିବ। କିନ୍ତୁ ପିତୃରାଜ୍ୟରେ ଦୀର୍ଘଦିନ ରାଜୁତି କରି ରାଜ୍ୟ ଚଳେଇ ଯେତେବେଳେ ତୋ ବୈରାଗ୍ୟ ଭାବ ଆସିବ, ମୋତେ ହିଁ ଚିନ୍ତା କରିବୁ। ବୈରାଗ୍ୟ ଭାବ ଆସିଲା ବେଳେ ତୋତେ ଚିନ୍ତା କଲେ ଏଇ ସ୍ୱର୍ଗରୁ ବିମାନ ଯିବ ତୋ ପାଇଁ। ସେଇ ବିମାନରେ ମା ପୁଅ ଦି ଜଣ ଯାକ ଧ୍ରୁବଲୋକକୁ ଆସିବ। ଭଗବାନ ଏତିକି କହି ଧ୍ରୁବ ପାଖରେ ଉଭା ହୋଇଥିଲେ ପ୍ରଭୁ। ଧ୍ରୁବ ମସ୍ତକରେ ହସ୍ତ ଦେଇଥିଲେ, ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହେଇଗଲେ। ଧ୍ରୁବକୁ ବର ଦେଲେ ସିନା, କିନ୍ତୁ ଧ୍ରୁବ ମନରେ ବହୁତ ଅସନ୍ତୁଷ୍ଟ ବି ରହିଲା। କହିଲା, ମୁଁ କ'ଣ କଲି? ମୁଁ ମୁକ୍ତି ନେବା ନ ଚାହିଁକିରି ବଦଲା ଚାହିଁଥିବାରୁ ଭଗବାନ ମୋତେ ଠକି ଦେଇକି ଚାଲିଗଲେ। ପରମ ପୁରୁଷ ଚିନ୍ମୟ ଚିନ୍ତାମଣିକୁ ମୁଁ ହୃଦୟ ଭିତରେ ଧରି ସାରିଥିଲି, ତଥାପି ତାଙ୍କ ପାଖରୁ ଦୂରେଇ ଗଲି। ମୁଁ ତପସ୍ୟା।
ବୃଥା ହେଇଗଲା, ମୁଁ ପୁଣି ମାୟାକୁ ଫେରିଲି। ଏଇଭଳି ଅନୁତାପ କରି ଧ୍ରୁବ ଫେରିଲେ। ଧ୍ରୁବ ଯେତେବେଳେ ଫେରି ଆସିଛନ୍ତି, ସେଇ ସମୟରେ ଦେବର୍ଷି ନାରଦ ପହଞ୍ଚିଲେ ଯାଇକି ଉତ୍ତାନପାଦଙ୍କ ପାଖରେ। କହିଲେ, ରାଜା, ଆଜି ଆସୁଛି ଧ୍ରୁବ। ଧ୍ରୁବ ବରପ୍ରାପ୍ତ ହେଇକି, ଭଗବାନଙ୍କ ଠାରୁ ବରପ୍ରାପ୍ତ ହେଇକି ଆଜି ଆସୁଛି। ଉତ୍ତାନପାଦ ଯେତେବେଳେ ଧ୍ରୁବ ଆସୁଛନ୍ତି ବୋଲି ଶୁଣିଲେ, ସେ ତ ପୁତ୍ର ଚିନ୍ତାରେ ବୁଡ଼ି ରହିଥିଲେ, ମନରେ ଆନନ୍ଦ ଭରିଗଲା। ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଦାନ ଦକ୍ଷିଣା ଦେଇ ପଟୁଆର ଧରିକି ଧ୍ରୁବଙ୍କ ପଥ ପାଛୋଟି ଆସି ପହଞ୍ଚି ଆସିଲେ। ଧ୍ରୁବ ଯାଇକି ଯେତେବେଳେ ଭଗବାନଙ୍କଠୁ ବରପ୍ରାପ୍ତି ହେଇ ପିତାଙ୍କ ସମ୍ମୁଖୀନ ହେଇଯାଇଛି, ପ୍ରଥମେ ପିତାଙ୍କ ପାଦ ତଳେ ଲୁଟିଗଲା ଧ୍ରୁବ। ଅପମାନିତ ହେଇ ଯେଉଁ ପୁଅ ଫେରି ଯାଇଥିଲା, ସିଏ ଯେତେବେଳେ ଆସିକି ପାଖରେ ବରପ୍ରାପ୍ତ ହେଇ ପହଞ୍ଚି ଆସି ଭଗବାନ ଭକ୍ତବତ୍ସଳ ଯାହାକୁ ଆଲିଙ୍ଗନ କରିଛନ୍ତି, ତା ପାଖରେ ଆଉ ମାୟା ନାହିଁ। ତେଣୁ ବାପାଙ୍କ ତତ୍କ୍ଷଣାତ୍ କୋଳାଗତ କରି ଧ୍ରୁବକୁ ଜାବୁଡ଼ି ଧରିଲେ। ଜୀବ ପରମର ମିଳନ ହେଲା ଭଳି ଉଭୟଙ୍କର ମିଳନ ହେଲା। ବାପାଙ୍କ ଆଖିରୁ ଅଶ୍ରୁଧାର ବର୍ଷା ହେଉଛି। ଧ୍ରୁବଙ୍କ ଶରୀର ତିନ୍ତିଗଲା ଉତ୍ତାନପାଦଙ୍କର ଚକ୍ଷୁ ଲୁହରେ। କୋଳାଗ୍ରତ କରି ପୁଅକୁ ଘରକୁ ନେଲେ ଏବଂ ଧ୍ରୁବ ସିଂହାସନ ପ୍ରାପ୍ତି ହେଲା। ତାପରେ ଉତ୍ତାନପାଦ ରାଜ୍ୟ ଛାଡ଼ି, ରାଜସିଂହାସନ ଛାଡ଼ି ଉତ୍ତାନପାଦ ମଧ୍ୟ ତପସ୍ୟାକୁ ଗଲେ। ପ୍ରଗାଢ଼ ଇଚ୍ଛା ଯେଉଁ ଜିନିଷରେ ରହିବ, ସେ ଜିନିଷ ନିଶ୍ଚିତ ଭାବରେ ହାସଲ ହେବ। ତେଣୁ ସବୁ ବାଳକମାନଙ୍କ ପାଇଁ ଏଇ ଧ୍ରୁବ ତପସ୍ୟା ବିଷୟରେ ଟିକେ ଲକ୍ଷ୍ୟ ରଖନ୍ତୁ। ଲକ୍ଷ୍ୟ ରଖିଲେ ନିଶ୍ଚିତ ଭାବରେ ଆପଣମାନେ ବିଦ୍ୟାର୍ଥୀ, ଭଲ ବିଦ୍ୟାର୍ଥୀ ହେଇପାରିବେ। କେହି ପିଲା ଭାବୁଛି ଯେ ମୋର ତ ପାଠ ହଉନି, ମୁଁ କ'ଣ ପଢ଼ିବି? ତେଣୁ ନା ନା, ପାଠ ହଉନି ବୋଲି ଭାବନି। କାହିଁକି ହବନି? ଏଇଭଳି ଜିଦିଖୋର ରଖି ଯଦି ତମେ ବିଦ୍ୟା ପଢ଼, ତେବେ ନିଶ୍ଚିତ ଭାବରେ ବିଦ୍ୟା ଯାହା ଚାହିଁବ ତାହା କରିପାରିବ। ତେଣୁ ମଣିଷର ଜୀବନ କେତେବେଳେ କ'ଣ ହେବ ତାହା କେହି କହିପାରିବେନି। କୋଳାକୃତ କରି ଆଣି ଯେତେବେଳେ ରାଜଭବନରେ ପହଞ୍ଚିଗଲେ, ଯେଉଁ ମା ସୁରୁଚି ଧ୍ରୁବକୁ ଝିଙ୍ଗାସ କରିକି କାନ ଧରି ତଡ଼ି ଦେଇଥିଲା, ଧ୍ରୁବ ପଳେଇଲା ଯେ ଦିନ ମଧ୍ୟ ଦୁଃଖ ପ୍ରକାଶ କରିନି, କିନ୍ତୁ ସୁନୀତି ଅନାହାରରେ ପଡ଼ି ରହିଛନ୍ତି। ପ୍ରାଣ ରକ୍ଷା କରିବା ପାଇଁ ଯେତିକି ହେଲା ଭକ୍ଷ୍ୟ ଭୋଜନ କରନ୍ତି। ସୁରୁଚି ମଧ୍ୟ ତପସ୍ୟା ହିସାବରେ ରହିଲା ଭଳି ରହିଛି। ସୁରୁଚି ଆଉ ସୁନୀତି ଦୁଇ ଜଣ ଯାକ ମହାରାଣୀ ଧ୍ରୁବଙ୍କୁ କୋଳାଗ୍ରତ କରି ଆନନ୍ଦରେ ନେଇ ଘରେ ରଖିଲେ। ଏବଂ ରାଜା ଯେତେବେଳେ ଧ୍ରୁବଙ୍କୁ ରାଜସିଂହାସନ ଦେବା ପାଇଁକି ଇଚ୍ଛା କଲେ, ସୁରୁଚି ମଧ୍ୟ ଧ୍ରୁବର ତପସ୍ୟା ବଳରେ ଧ୍ରୁବ ଫେରି ଆସିଛି, ତେଣୁ ଧ୍ରୁବର ଜ୍ଞାନ ପରିପୂର୍ଣ୍ଣ ରହିଛି। ଉତ୍ତମଙ୍କଠୁ ହଜାର ହଜାର ଗୁଣରେ ଧ୍ରୁବଙ୍କର କୀର୍ତ୍ତି ବଢ଼ି ସାରିଲାଣି। ତେଣୁ ସୁରୁଚି ମଧ୍ୟ ଚାହିଁଲେ ଯେ ହଁ, ମୋ ଧ୍ରୁବ କିନ୍ତୁ ରାଜା ହଉ। ତେଣୁ ନ ଜାଣିଥିବା ବେଳେ ପିଲା ଲୋକଙ୍କର ଯେଉଁ ନିମ୍ନ ମନୋଭାବ ଥାଏ, ସେ ଯଦି ଜ୍ଞାନ ଅର୍ଜନ କରି ଫେରିଲା, ତାର ଯେତେ ଶତ୍ରୁ ଥିଲେ ଆଦିକି ସେମାନେ ଆପଣାର ବୋଲି ଭାବନ୍ତି। ତା ବ୍ୟତୀତ ଆଉ କେହି ଭଲ ନୁହଁ ବୋଲି ବି ଭାବନ୍ତି। ଏଇଭଳି ଭାବ ଧ୍ରୁବଙ୍କୁ ଦେଖି ସୁରୁଚିରେ ମଧ୍ୟ ଆସିଛି। କିଛି ଦିନ ପରେ ଉତ୍ତମ ଦିନେ ଚାଲିଲା ମୃଗୟାକୁ। ରାଜକୁମାର ଉତ୍ତମ ସାଥିରେ ସେନାବାହିନୀ ନେଇ ମୃଗୟାକୁ ଚାଲିଲେ। ମୃଗୟାକୁ ଯିବା ଭିତରେ ଗନ୍ଧର୍ବଙ୍କ ବନରେ ଯାଇକି ପ୍ରବେଶ ହେଲେ। ଇନ୍ଦ୍ରଙ୍କ ବନ, ଗନ୍ଧର୍ବମାନେ ରକ୍ଷକ। ସେଇଠି ପ୍ରବେଶ ହେବା ଭିତରେ ଗନ୍ଧର୍ବଙ୍କ ସାଥିରେ ଉତ୍ତମର ଯୁଦ୍ଧ ହେଲା। ଉତ୍ତମର ଯେତେବେଳେ ଯୁଦ୍ଧ ହେଇଛି, ଉତ୍ତମକୁ ଗନ୍ଧର୍ବମାନେ ମାରିଦେଲେ। ଗନ୍ଧର୍ବମାନଙ୍କ ଦ୍ୱାରା ଉତ୍ତମ ବଧ ହେବାର ସମ୍ବାଦ ଫେରି ଆସିଲା। ସୈନ୍ୟମାନେ ଫେରି ଆସିଲେ, ଯିଏ ମରିଗଲେ ମରିଗଲେ, ଯେଉଁମାନେ ଜୀବିତ ଥିଲେ ସେମାନେ ଫେରି ଆସିଲେ। ଉତ୍ତାନପାଦଙ୍କ ରାଜ୍ୟରେ ହାହାକାର ଖେଳିଗଲା। ଉତ୍ତମ ମରିଯାଇଛି ଶୁଣି ଯେଉଁ ସୁରୁଚି ଧ୍ରୁବଙ୍କର କାନ ଧରି ବାହାର କରିଦେଇଥିଲା, ପାଗଳାମି ହେଇଯାଇଛି, ସିଏ ପାଗଳିନୀ ହେଇଯାଇଛି। ତେଣୁ ପାଗଳିନୀ ହେଇକି ବନସ୍ତକୁ ପଳାଇ ବନସ୍ତରେ ଉତ୍ତମକୁ ଖୋଜି ସିଏ ନିଜର ପ୍ରାଣ ହତ୍ୟା କରିଛି, ନିଜେ ନିଜେ ତାର ପ୍ରାଣ ତ୍ୟାଗ କରିଛି। ଦୁଷ୍କର୍ମର ଫଳ ନିଜ ପାଇଁ, ନିଜର ଦୁଷ୍କର୍ମର ଫଳର ଭୋଗ କରିବା ପାଇଁ କି ନିଜେ ବି ପ୍ରସ୍ତୁତ ହେବା ଉଚିତ। ଯିଏ ଯେଉଁଭଳି ଦୁଷ୍କର୍ମ କରିବ, ସେଇ ଦୁଷ୍କର୍ମର ଫଳ ସିଏ ହିଁ ପାଇବ। କିନ୍ତୁ ଧ୍ରୁବ ଯେତେବେଳେ ଜାଣିଲା ଉତ୍ତମକୁ ଗନ୍ଧର୍ବମାନେ ମାରିଦେଲେ, ତାର ପ୍ରେତକ୍ରିୟା ଏସବୁ ଜିନିଷ ଶେଷ ହେଲା। ବାପା ତ ସେତେବେଳକୁ ତପସ୍ୟାକୁ ଚାଲି ଯାଇଛନ୍ତି। ସୁରୁଚି ପୁଅକୁ ଖୋଜି ଯାଇ ପାଗଳିନୀ ହେଇକି ପ୍ରାଣ ହତ୍ୟା କଲାଣି। କିନ୍ତୁ କ୍ଷତ୍ରିୟମାନଙ୍କର ରିସା କିଛି ସାମାନ୍ୟ ନୁହଁ। ମୋ ଭାଇକି କ୍ଷତ୍ରିୟମାନେ ଗନ୍ଧର୍ବମାନେ ମାରିଦେଲେ ବୋଲି ଭାବି ଧ୍ରୁବ ନିଜ ସମଦଣ୍ଡ ସାଜିକି ଚାଲିଲେ। ଗନ୍ଧର୍ବମାନଙ୍କ ସାଥିରେ ଧ୍ରୁବ ଯୁଦ୍ଧ କଲେ, କୋଟି କୋଟି ଗନ୍ଧର୍ବ ବିନାଶ କଲେ ଧ୍ରୁବ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ତାକୁ ଜିତିବାକୁ କିଏ ଆଉ ସମର୍ଥ? କୋଟି କୋଟି ଗନ୍ଧର୍ବକୁ ବିନାଶ କଲେ। କୋଟି କୋଟି ଗନ୍ଧର୍ବ ଯେତେବେଳେ ବିନାଶ ହେଲେ, ସ୍ୱର୍ଗ ସମ୍ପତ୍ତି ନଷ୍ଟ ହେଇଯିବ, ସ୍ୱର୍ଗ ସମ୍ପତ୍ତି କ୍ଷୟ ହେଇଯିବ। ଏହା ଦେଖି ମନୁ ଆସିକି ଧ୍ରୁବଙ୍କ ପାଖରେ ପହଞ୍ଚିଗଲେ। ମାନେ ପଣ ଜେଜେବାପା ହେଉଛନ୍ତି ମନୁ, ଧ୍ରୁବଙ୍କର ପଣ ଜେଜେବାପା ମନୁ। ସିଏ ଆସିକି ପହଞ୍ଚିଗଲେ। କହିଲେ, ଧ୍ରୁବ, ଆରେ ମରିବାଟା ନର ଦେହର ପ୍ରଥମ ଜିନିଷ। ମଣିଷ ଜନ୍ମ ପାଇଲା ମାନେ ମରିବାଟା ଧାର୍ଯ୍ୟ। ତୁମେ ଉତ୍ତମ ପାଇଁ, ଉତ୍ତମର ଯେଉଁ ବାଟରେ ମରିବା ପାଇଁ କି ବିଧିର ବିଧାନ ଥିଲା ତାହା ହିଁ ହେଲା। ତୁମେ ଉତ୍ତମ ପାଇଁ କି ଏ ସ୍ୱର୍ଗ ସମ୍ପଦ ନଷ୍ଟ କରନା। ତମ ଭଳି ବିଷ୍ଣୁ ଭକ୍ତ ପକ୍ଷରେ ଯଦି ସ୍ୱର୍ଗ ସମ୍ପଦ ନଷ୍ଟ କରିଦିଆଯାଏ, ଏଇ ସ୍ୱର୍ଗ ସମ୍ପଦ କିଛି ରହିବନି। ଯେହେତୁ ଭଗବାନଙ୍କର ବରପ୍ରାପ୍ତ, ତେଣୁ ତମେ ଚାହିଁଲେ ସ୍ୱର୍ଗ ସମ୍ପଦ ସବୁ ନଷ୍ଟ ହେଇଯିବ, କିନ୍ତୁ ତମେ ନିନ୍ଦାର ପାତ୍ର ହେଇଯିବ। ବିବେକୀ ନିନ୍ଦା ଗୁଡ଼ରେ। ମନୁ ଯେତେବେଳେ ଧ୍ରୁବଙ୍କୁ ନିବର୍ତ୍ତ କଲେ, ମନୁଙ୍କର କଥା ମାନି ଧ୍ରୁବ ମନୁକୁ ପ୍ରଣିପାତ କଲେ ଏବଂ ରାଗ ନିବର୍ତ୍ତ ହେଲା। ପୁଣି ଧ୍ରୁବ ନିଜ ରାଜସିଂହାସନକୁ ଫେରିଲେ। ରାଜସିଂହାସନକୁ ଫେରିବା ପରେ ଧ୍ରୁବ ଦୀର୍ଘ ଦିନ ରାଜୁତି କରି ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ବୈରାଗ୍ୟ ମନୋଭାବ ଆସିଲା, ଧ୍ରୁବ ପରମ ପୁରୁଷ ପରମ ଚିନ୍ତାମଣି ଭଗବାନଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ମୋତେ ବର ଦେଲା ବେଳେ ଯେଉଁ ବାକ୍ୟ ଆପଣଙ୍କର ମୁଁ ଶୁଣିଥିଲି, ମୋତେ ସେଇ ବାକ୍ୟ ପ୍ରଦାନ ହେଉ ବୋଲି ଚିନ୍ତା କରି ଭଗବାନଙ୍କୁ ଯେତେବେଳେ ଧ୍ରୁବ ବସିଲେ, ସ୍ୱର୍ଗରୁ ବିମାନ ଖସିଲା। ସ୍ୱର୍ଗରୁ ବିମାନ ଖସିଲା। ମା ସୁନୀତି ଏବଂ ଧ୍ରୁବ ଉଭୟ ଦୁଇ ଜଣ ଯାକୁ ବିମାନରେ ବସେଇ ଧ୍ରୁବ ଲୋକକୁ ଗଲେ। ଧ୍ରୁବମଣ୍ଡଳରେ ଧ୍ରୁବ ଧ୍ରୁବମଣ୍ଡଳରେ ସ୍ଥାନ ପାଇଲେ ଏବଂ ମା ନୀତି ଧ୍ରୁବଙ୍କ ପାଖରେ ରହିଲେ। ଯେଉଁ ମା ଦାସୀ ହିସାବରେ ରାଜାଙ୍କ ଘରେ କାନ୍ଦି କାନ୍ଦି ଚିର ଜୀବନ ଦୁଃଖରେ କଟେଇଥିଲେ, ସେ ଆଜି ଧ୍ରୁବ ସ୍ଥାନରେ ଅଧିକାରୀ ହେଲେ ଯୋଗ୍ୟ ପୁତ୍ର ସକାଶେ। ତେଣୁ ପରମ ପୁରୁଷ ଚିନ୍ତାମଣି ଭଗବାନ ଯାହାକୁ ଆଶୀର୍ବାଦ କରନ୍ତି, ତାର ଏଇଭଳି ମଙ୍ଗଳ ହୁଏ ମଙ୍ଗଳମୟଙ୍କର ଆଶୀର୍ବାଦରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।